କ'ଣ କହିବେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ରଞ୍ଜନ ରାୟ ସାମନ୍ତ, ରାଜ୍ୟ ସଂଯୋଜକ, ଯାତ୍ରା କମିଟି ମହାସଂଘ ଓଡ଼ିଶା। ଆଜି ଯାତ୍ରା କମିଟି ମହାସଂଘ ଓଡ଼ିଶା ସହିତ ଦେବଗଡ଼ ଜିଲ୍ଲାର ସମସ୍ତ କମିଟି ବନ୍ଧୁମାନେ ଯୋଡ଼ି ହେଲେ ଏବଂ ଦେବଗଡ଼ ଜିଲ୍ଲାରେ ମଧ୍ୟ ଜିଲ୍ଲା କାର୍ଯ୍ୟକାରିଣୀ କମିଟି ଗଠନ ହେଲା। ବୀରେନ୍ଦ୍ର ବାବୁଙ୍କ ନେତୃତ୍ୱ, ସଞ୍ଜୀବ ବାବୁଙ୍କ ନେତୃତ୍ୱରେ ଦେବଗଡ଼ ଜିଲ୍ଲାର ସବୁ କମିଟିମାନଙ୍କ ଉପସ୍ଥିତିରେ ଆଜି ସେମାନେ ମଧ୍ୟ ଢେଙ୍କାନାଳଙ୍କ ସ୍ୱର ସହିତ ସାମିଲ ହେଲେ। କାହିଁକିନା ମାଲିକମାନଙ୍କର ଏକଚାଟିଆ ମନୋବୃତ୍ତି, ତାଙ୍କର ମନମୁଖୀ ଶାସନ ପ୍ରତିରୋଧକୁ ନେଇ ଦେବଗଡ଼ ଜିଲ୍ଲା ମଧ୍ୟ ସେଥିରେ ସାମିଲ ହେଲା। ଯଦି ମାଲିକମାନେ ଯାତ୍ରା କମିଟି ମହାସଂଘର ପ୍ରତ୍ୟେକ ଜିଲ୍ଲାର କର୍ମକର୍ତ୍ତା ଏବଂ ରାଜ୍ୟ କର୍ମକର୍ତ୍ତାଙ୍କ ସହିତ ବସି ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା କରନ୍ତି, ତାହେଲେ ନିଶ୍ଚିତ ଯାତ୍ରା ହେବ। ଯଦି ସେମାନେ ନ କରନ୍ତି, ଏହାକୁ ବେଖାତିର କରନ୍ତି ଏବଂ ଯେଉଁଭଳି ଭାବରେ ବନ୍ଦ ରହିଛି ସେଇଭଳି ଭାବରେ ବନ୍ଦ ରହିବ।
ଏହାଦ୍ୱାରା କ'ଣ, ମାନେ ଆଗରୁ ତ ଏମାନେ ଯାତ୍ରା କରୁଥିଲେ ନା, ଏବେ କ'ଣ ଅସୁବିଧା ହେଲା ଏମିତି ଯେ ହଠାତ୍ ଏତେ ନିଷ୍ପତ୍ତି?
ଦେଖନ୍ତୁ, କରୁଥିଲେ ନୁହଁ, କରୁଥିଲେ, କିନ୍ତୁ ନିଜ ଭିତରର ଯେଉଁ ସମସ୍ୟାଟା ସେଟାକୁ ଉତ୍ଥାପନ କରୁଥିଲେ, କିନ୍ତୁ ତାଙ୍କୁ କେହି କର୍ଣ୍ଣପାତ କରୁନଥିଲେ। ଯେହେତୁ ସାରା ଓଡ଼ିଶାରେ ଢେଙ୍କାନାଳ ଜିଲ୍ଲା ପ୍ରଥମେ ସେ ଯେଉଁ ସ୍ୱର ଉତ୍ତୋଳନ କଲା, ତା ସହିତ ଦେବଗଡ଼ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲା ମଧ୍ୟ ସେହି ସ୍ୱରରେ ସାମିଲ ହେଲେ। କାରଣ ଏଇ ଯେଉଁ ସମସ୍ୟାଟା ହେଉଛି, ଏଇଟା ସମସ୍ତଙ୍କ ପାଇଁ। ଏ ସମସ୍ୟାଟା କେବଳ ଗୋଟିଏ କମିଟି ନାହିଁ, ସାରା ଓଡ଼ିଶାରେ 99% କମିଟି ମାନେ ଏଇଭଳି ଭାବରେ ଶୋଷଣ ହେଉଛନ୍ତି, ଏଇଭଳି ଭାବରେ ଲସ୍ ହେଉଛନ୍ତି, ଯାହାଫଳରେ କି ବର୍ଷକୁ ବର୍ଷ ଯେଉଁ ଯାତ୍ରା ରେଟ୍ରେ ମୂଲ୍ୟ ବୃଦ୍ଧି ଏବଂ ଏସବୁ ଯୋଗୁଁ କମିଟିମାନେ ବର୍ତ୍ତମାନ ବୁଡ଼ିଯିବାକୁ ବସିଛନ୍ତି। ତେଣୁକରି ଯାତ୍ରା କଳାକୁ ବଞ୍ଚେଇ ରଖିବା ପାଇଁ, ଯାତ୍ରାର ସମ୍ମାନକୁ ବଞ୍ଚେଇ ରଖିବା ପାଇଁ, କମିଟିମାନଙ୍କର ସମ୍ମାନକୁ ବଞ୍ଚେଇ ରଖିବା ପାଇଁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ତାଙ୍କର ଯେଉଁ ଦାବି କି କମିଟିମାନଙ୍କର ଯେଉଁ ଲକ୍ଷ୍ୟ କି ଯାତ୍ରାକୁ 1.5 ଲକ୍ଷ ଭିତରେ ସୀମିତ ରଖାଯାଉ, ପରସେଣ୍ଟେଜକୁ ବଢ଼ାଯାଉ, ଟିକେଟ୍ ରେଟ୍କୁ ମୂଲ୍ୟ କମ୍ ଯାଉ, ଯେଉଁଟାକି ଟିକେଟ୍ ରେଟ୍ କମିଲା ମାନେ ନିଶ୍ଚିନ୍ତ ଦର୍ଶକମାନେ ଆସିକି ଉପଭୋଗ କରିପାରିବେ। ଟିକେଟ୍ ରେଟ୍ ଅହେତୁକ ଦରଦାମ ଯୋଗୁଁ ଦର୍ଶକମାନେ ଆସୁନାହାନ୍ତି। ଏଇଭଳି ଭାବରେ ବିଭିନ୍ନ ସମସ୍ୟାକୁ ନେଇକି ମାଲିକମାନଙ୍କ ପାଖରେ ଅଲରେଡ଼ି ଦାବିପତ୍ର ଦିଆଯାଇଛି। ଯଦି ଯାତ୍ରା ମାଲିକମାନେ ଆଲୋଚନା କରିବେ, ଜିଲ୍ଲା କର୍ମକର୍ତ୍ତା, ରାଜ୍ୟ କର୍ମକର୍ତ୍ତା ସମସ୍ତେ ବସି ଗୋଟେ ଆଲୋଚନା କରିବେ, ମାଲିକମାନେ ବସି ଗୋଟେ ଆଲୋଚନା କରିବେ, ତାହେଲେ ଯାତ୍ରାରେ ପୁଣି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି ହୋଇପାରିବ।
କାହିଁକି ମାଲିକମାନେ ଆଲୋଚନା କରିବାକୁ ଆସୁନାହାନ୍ତି?
ଦେଖନ୍ତୁ, ମାଲିକମାନଙ୍କୁ 2021-22, 22-23ରେ ଆମେ ମଧ୍ୟ ଦାବିପତ୍ର ଦୁଇଟି ଦେଇଥିଲୁ ରାଜ୍ୟ ସ୍ତରରୁ, ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାରୁ, ବର୍ତ୍ତମାନ ଦେବଗଡ଼ ଜିଲ୍ଲାରୁ। ଏମାନେ ବି ମଧ୍ୟ ଦାବି କ'ଣ ପାଇଁ ସେମାନେ ଆଲୋଚନା କରୁନାହାନ୍ତି, ସେଇଟା ତ ଆମକୁ ଅଗୋଚର। କାହିଁକିନା ବାରମ୍ବାର କହିବା ସତ୍ତ୍ୱେ ବି ସେମାନେ ଆଲୋଚନା କରୁନାହାନ୍ତି। ସେମାନେ କମିଟିମାନଙ୍କୁ ହୀନ ଭାବୁଛନ୍ତି, କିଛି କରିପାରିବନି ବୋଲି ଭାବୁଛନ୍ତି। ଏଇଭଳିଆ ମନୋବୃତ୍ତିରୁ ସେମାନେ ଦୂରରେ ରୁହନ୍ତୁ। ଆଜି ତିନୋଟି ଜିଲ୍ଲାରେ ସଂଗଠିତ ହେଲେଣି, ଆହୁରି ଅନେକ ଜିଲ୍ଲା, ଆ ପରେ ବହୁତ ଜିଲ୍ଲାରେ ସଂଗଠିତ ହେବେ। ଦରକାର ପଡ଼ିଲେ ବି ସାରା ଓଡ଼ିଶାରେ ବି ସମସ୍ତ ଜିଲ୍ଲା ସଂଗଠିତ ହୋଇ ଯାତ୍ରା ବନ୍ଦ କରିବେ। ଏହା ଯାତ୍ରା ପାଇଁ ଗୋଟେ ବିପଦ ସଞ୍ଚକ। କାହିଁକିନା ସେମାନେ ଆସନ୍ତୁ, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣର ସହିତ ଆଲୋଚନା କରନ୍ତୁ। ଆଲୋଚନା କଲେ ନିଶ୍ଚିନ୍ତ ତାର ଗୋଟେ ନିର୍ଯାସ ବାହାରିବ। ଆମେ ସେମାନଙ୍କୁ ସବୁବେଳ ପାଇଁ ସ୍ୱାଗତ କରୁଛୁ ଏବଂ କମିଟିମାନେ ମଧ୍ୟ ସେଥିପାଇଁ ତତ୍ପର ଅଛନ୍ତି। ଯେତେ ଶୀଘ୍ର ଏହାର ସମାଧାନ ହେବ, ସେତେ ଶୀଘ୍ର ସାରା ଓଡ଼ିଶାରେ ପୁଣି ଯାତ୍ରା ହେଇପାରିବ।